ପେଡଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି, ପେଡଲେ ମାରି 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 ମାରି।
ଭାଇ, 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 ଓ ଭାଇ, ତୋର କଣ ହେଲା ଭାଇ? ଭାଇ, ଉଠ ଭାଇ, ଉଠ, ଉଠ ଭାଇ, ଉଠ।
ଭାଇକୁ ମାରିସାରିଲା ପରେ କହୁଛୁ ଉଠ ଭାଇ? ତୋ ଭାଇ ଆଉ ଉଠିବ ନା ରେ।
ହଉ ଭାଇ, ମୁଁ ଜାଣିପାରିନଥିଲି ଭାଇ, ସରି ଭାଇ, ଉଠି ପଡ଼ ଭାଇ।
ତୋ ଭାଇ ଆଉ ଉଠିବ ନା ରେ। ଯମରାଜା ମୋ ପାଖକୁ 10ଟା ମିସ୍ କଲ୍ ମାରି ସାରିଲେଣି, ରିସିଭ୍ କରି ମାନେ ଯମପୁରକୁ ଚାଲିଯିବି। ମୋ ପାଖରେ ଆଉ ମାତ୍ର 5 ସେକେଣ୍ଡ, 5 ମିନିଟ୍ ସମୟ ଅଛି।
ଏ କେମିତିକା ଟାଇମ୍?
ତୁ ଏଗୁଡ଼ା ବୁଝିପାରିବୁ ନା, ଇଏ ହେଉଛି ଯମ ଲୋକ ଟାଇମ୍। 10 ଦିନ ଖଣ୍ଡେ ହବ ଝାଡ଼ା ଯାଇନି ଆଉ। ହଁ, ମୁଁ କୋଉଠି ଥିଲି?
ଭାଇ, ତମେ ମରୁଥିଲ।
ହଁ, ମୁଁ ମରୁଥିଲି। ଆମର ଏଇ ବଂଶଟା ଆମ ଗାଁରେ ଗୋଟେ ଏକ ନମ୍ବର ମାଡ଼ୁଆ ବଂଶ। ତୋର ଏ ହତଭାଗା ଭାଇଟା ଗୋଟା ମାଡ଼ୁଆ ହେଇପାରିଲାନି। ତୁ ଯଦି ମୋ ସାନ ଭାଇଟା ହେଇ ଗୋଟା ମାଡ଼ୁଆ ହେଇ ଦେଖେଇଲୁ, ତୋର ଏ ହତଭାଗା ଭାଇଟା ସେଇ ଉପରେ ଥାଇକିନା ଖୁସି ହବ।
ପାଣି, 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 ଏ ପାଣି ଧର ଭାଇ, ପାଣି, ପାଣି, ପାଣି। ଭାଇ, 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 ମରିଗଲା କିରେ? ମରିଗଲା କିରେ? ଏ ସତରେ ମରିଗଲା ଆଉ ହେଲା। ତୋ ସମ୍ପତ୍ତି ବାଡ଼ି ସବୁ ମୋର, ତୋ ରାସନ କାର୍ଡ ବି ମୋର। ହେଇ, କଣ କଣ ଭାବି ଦଉଛି ଭାଇ? ତୋର ସବୁ କିଛି ମୋର। ତୋ ଆଉ କଣ କରୁଛୁ ମୋର? ତୋ ଚଢ଼ି ଗଞ୍ଜି, ତୋ ଗର୍ଲଫ୍ରେଣ୍ଡ ସବୁ ମୋର। କଣ କହୁଥିଲୁ? ମାଡୁଆ ବି ସେନା ଗୁଟାଇ ନା।
କଣ କହିଲୁ ତୁ? ମାଡ଼ୁଆ ହବୁ ନା? ତୁ ଭାବୁଛୁ ମାଡ଼ୁଆ ନହେଲେ ତୋତେ ସବୁ ସମ୍ପତ୍ତି ବାଡ଼ି ମିଳିଯିବ? ନାଇଁ ରେ ନାଇଁ, ତୋତେ ମିଳିବନି। ଆମ will paper agreement ଅଛି, ଯିଏ ମାଡ଼ୁଆ ହବ ତାକୁ ସମ୍ପତ୍ତି ବାଡ଼ି ମିଳିବ, ନହେଲେ ସମ୍ପତ୍ତି ଫମ୍ପତ୍ତି କିଛି ମିଳିବାର ନାହିଁ।
ହଉ ଭାଇ, ମୋର ଭୁଲ ହେଇଯାଇଛି, ମୁଁ ମାଡୁଆ ହେବି ଭାଇ। ଭାଇ, ତମେ ତ ଉପରକୁ ଯାଇଥିଲ, ଆଇଲ କେମିତି କଣ?
ମୁଁ ଆଧାର କାର୍ଡ଼ଟା ନେଇନଥିଲି, ଉପରକୁ ସିନା ଯାଇଥିଲି। ଚିତ୍ରଗୁପ୍ତା ମୋତେ କହିଲା, ତୁମେ ଯାଅ, କାଲି ଆଧାର କାର୍ଡ଼ ନେଇ ଆସିବ। ମୁଁ ଆଜି ଗୋଟାଏ ଦିନ ପାଇଁ ଏଠି ରହିବି, ତୁ ଆଜି ଗୋଟା ମାଡ଼ୁଆ ହେଇ ଦେଖେଇବୁ। ତତେ ଆଜି ଗୋଟାଏ ଦିନରେ 10 ଜଣଠୁ ମାଡ଼ ଖାଇବାକୁ ପଡ଼ିବ।
ଆରେ ଆରେ, ଭାଇ ତ ଘରେ ଯାଇକି ଆଧାର କାର୍ଡ ଖୋଜିବ, ଆଉ ମୁଁ ମିଛଟା କହିଦେଇ ମାଡୁଆ ହେଇଗଲି, ଆଉ ଭାଇ କୋଉଠି ଜାଣିବ?
ତୁ ଭାବୁଛୁ ତୁ ମିଛରେ କହି ମୋତେ ମାଡ଼ୁଆ ହେଇଯିବୁ? ନାଇଁ ରେ ନାଇଁ। ସେଥିପାଇଁ ମୁଁ ତୋ ସାଙ୍ଗରେ ଗୋଟା ଲୋକ, ଲୋକ ନୁହଁ ତ ସେ ଗୋଟା ମାଡ଼ୁଆ ଗୁରୁ, ମୁଁ ତାକୁ ତୋ ସହିତ ପଠେଇବି। ଆମର ଯେମିତି ଗୋଟା ମାଡ଼ୁଆ ବଂଶ, ତାଙ୍କର ସେମିତି ଗୋଟା ମାଡ଼ୁଆ ଗୁରୁ ବଂଶ। ତା ବାପା ଆମ ବାପାଙ୍କୁ, ତା ଜେଜ ଆମ ଜେଜଙ୍କୁ, ଇତ୍ୟାଦି ଇତ୍ୟାଦି। ତୁ ଆଉ ସେଠୁ ଲମ୍ବେଇ ଦେ, ସମସ୍ତେ ମାଡ଼ୁଆ ଶିକ୍ଷା ଦଉଥିଲେ, ଆଉ ସିଏ ବି ତତେ ମାଡ଼ୁଆ ଶିକ୍ଷା ଦେବ।
ଗୁରୁ କାଇଁ, କାଇଁ ସେ ଗୁରୁ କାଇଁ?
ଓ ହେଇ, ଓ।
କାଇଁ, କାଇଁ?
ନାକ ସିଧା, ନାକ ସିଧା।
ମୋ ନାକ ନା ତୋ ନାକ?
ମୋ ନାକ, ମୋ ନାକ।
ତୋ ନାକ, ହଁ।
ଓ ଦେଖ ଦେଖ ଦେଖ, ଏଇ ଦେଖ, ଲୁଙ୍ଗି ଟୋକିଆ ଏକ ନମ୍ବର କି 2 ନମ୍ବର ଯାଇଛନ୍ତି। ଓ ହେଇ, ଦେଖିଲୁ, ଦେଖିଲୁ, ଦେଖିଲୁ।
ଓହୋ।
ହେଇ, ଏଥର ଆମ ପାଖ ଗୁରୁ ଆସିଗଲେ, ଏଥର ତୋ କଥା ସିଏ ବୁଝିବେ।
ତମେ ଜମା ବ୍ୟସ୍ତ ହୁଅନା, ଏଥରକ ଆ ଦାୟିତ୍ୱ ମୋର। ଆକୁ ଯେମିତି ହେଲେ ମୁଁ ମାଡୁଆ କରିବି। ଆଉ ଯଦି ମାଡୁଆ ନ କରିପାଇଲି, ତାହେଲେ ଗାଁ ଦାଣ୍ଡରେ ଖୋଲିକିରି ଚାଲିବି।
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ଶୁଣ ବିଜୁ, ତତେ ମାଡୁଆ ହେବାକୁ ହେଲେ ବହୁତ ମାଡ଼ ଖାଇବାକୁ ପଡ଼ିବ। ବହୁତ ମାଡ଼ ଖାଇବାକୁ ହେଲେ ତୋ ଦେହକୁ ଟାଣ କରିବାକୁ ପଡ଼ିବ। ତୋ ଦେହକୁ ଟାଣ କରିବାକୁ ହେଲେ ଗୋଟେ ଅଗଲା ପ୍ରକାର ଯୋଗ କରିବାକୁ ପଡ଼ିବ।
କି ପ୍ରକାର ଯୋଗ?
ଟଣାଟଣି ଯୋଗ। ଅଖା ଭିତରେ ପଶ।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ।
ତତେ ମାଡ଼ୁଆ ହେବାକୁ ହେଲେ ଗୋଟେ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ତୋ ଶରୀରର ଗୋଟେ ଜିନିଷକୁ ସବୁବେଳେ ଠିଆ କରିବାକୁ ପଡ଼ିବ। କଳେ ବଳେ କୌଶଳେ ତେଲ ମାରି, ଗରମ କରି, ହାତ ମାରି ଠିଆ କରିବାକୁ ପଡ଼ିବ।
ଗୁରୁ, ସେ କ'ଣ ଗୁରୁ?
ମୁଣ୍ଡର ବାଳ। ସେଇ ଦେଖ ତୋର ପ୍ରଥମ ଶିକାର, ଯେମିତି ଶିକାରରେ ସଫଳ ହେଇ ଆସିବୁ।
ତାକୁ ଅନେଇଛ କଣ? ଧକ୍କା ହେଇ ପଳେଇଲା, ଧରି ଆଣ ପାଇଁ। ବୁଝିପାରିଲନି? କହିବାର ମାନେ ହଉଛି ଛୋଟ ପିଲାଟା ଭୁଲ କରିଦେଇଛି, ଧୀରେ କିନି ଅଜାଗାରେ ଗୋଟେ ପିଚା ଦେଖି ସର୍ଟ ଦେଇଦିଅ ଆସ୍ତେ କି।
ହଁ, ହେଇରେ, ତା ପିଚା ଫଟେଇଦେଲା।
କାଠେଇ ଯା, ଇଏ ତ ଆରମ୍ଭ। ଦେଖ ଦେଖ ବିଜୁ, ଏଠି ଗୋଟେ ଅବଳା ଦୁର୍ବଳା ନାରୀଟେ ଘାସ କରୁଛି, ତୁ ତା ସାଙ୍ଗରେ ଯାଇ।
ବୁଝିଗଲି, ବୁଝିଗଲି।
ଏ ସୁନ୍ଦରୀ, ଏ ସୁନସାନ ବିଲରେ ତୁ ଆଉ ମୁଁ ସେଠି ମୋ ଗୁରୁ ନୁଚିକି ଶୁଣୁଛି। ଏ ଛୋଟ ଛୋଟ ଦୁବ ଘାସରେ ତତେ ମୁଁ ଗଡ଼େଇ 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 10 ଟଙ୍କା ମାଗିବି, ତୁ ଦବୁ ନା? ତୁ ଦବୁ? ଦବୁ ନା? ତୁ ଦବୁ?
ମୁଁ ଭାବିଥିଲି ତୁ ମୋ ସହିତ କଣ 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 କିଛି କିଛି କରିଦେବୁ ବୋଲି, ଦେଖିଲା ବେଳକୁ 10 ଟଙ୍କା ମାଗୁଛୁ।
ନିଜେ କେବେ ଅଇନାରେ ଦେଖିଛୁ? ଏଇ କହିଲା ମୁଁ ତୋ ସାଙ୍ଗେ କଣ କଣ କିଛି କିଛି କରିବି।
ଭାଇ, ଦେଖିଲୁ ଏ କଣ ମୋ ସହିତ କଣ କଣ କିଛି କିଛି କରୁନି।
ତୁ ମୋ ଭଉଣୀ ସହ କଣ କଣ କିଛି କିଛି କର, ତୁ ମୋ ଭଉଣୀ ସହ କଣ କଣ କିଛି କିଛି କର।
ଏଇ ତତେ କହିଥିଲା ନା ତୋ ପିଚା ଫାଟିଗଲା ବୋଲି? ହେଇନେ ହେଇନେ, ତା ପିଚା ଫଟେଇ ଦେ।
ପୁଅ
ସାବାସ ବିଜୁ, ତୁ ଠିକ ବାଟରେ ଅଛୁ। ଏଇଭଳିଆ ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ।
ପାଳ ନା।
4ଟା ବେଳକୁ ସେମିତି ହେଲାଣି, 10ଟା ବେଳକୁ କଣ ଜମପୁରରେ ଥିବି।
ଛି ଛି ବିଜୁ, ଛି।
ଗୋପ ଦାଣ୍ଡ ହେଇଗଲା କାନୁ ପାଇଁ ମନ, ଆଖିରେ ଆଖିରେ।